ପୁରୀ ଜିଲ୍ଲା ସତ୍ୟବାଦୀରେ ଅଭାବନୀୟ ଘଟଣା। ଭୁଶୁଡ଼ି ପଡ଼ିଲା ସ୍କୁଲ ନିକଟ ଘର କାନ୍ଥ। ଜଣେ ଛାତ୍ରୀ ମୃତ, 25ରୁ ଅଧିକ ଆହତ। ଗୁରୁତରଙ୍କୁ କ୍ୟାପିଟାଲ ଓ ଏସ୍ସିବି ହସ୍ପିଟାଲ ସ୍ଥାନାନ୍ତର। କେନ୍ଦ୍ର ପାଖରେ ଓଡ଼ିଶା ସାଜିଲା ସାବତ ପୁଅ। ପୋଲାଭରମ ପ୍ରକଳ୍ପ ନିର୍ମାଣ ପାଇଁ ଅର୍ଥ ସହ ଆନ୍ଧ୍ରକୁ ଦେଲେ କ୍ଷମତା। ବିଜେଡିର କଡ଼ା ବିରୋଧ। ବିଜେପି ଖେଳିଲା ବାଲାନ୍ସିଂ ଗେମ୍। ରାଉରକେଲାରେ ବ୍ୟାଙ୍କ ଅଧିକାରୀଙ୍କ ପତ୍ନୀଙ୍କୁ ନିର୍ମମ ହତ୍ୟା। ମୃତାଙ୍କ ମା କହିଲେ, ଲାଗି ରହିଥିଲା ପାରିବାରିକ କଳହ। ସୂଚନା, ହତ୍ୟା ପଛରେ ସ୍ୱାମୀଙ୍କ ପରକୀୟା ପ୍ରୀତି। ଧୁମଧାମରେ ଆୟୋଜନ ହେଲା ବର୍ଷା ସୋନିଙ୍କ ବାର୍ଥଡେ ପାର୍ଟି। ସାମିଲ ହେଲେ ସ୍ୱାମୀ, ହେଲେ ଆସିଲେନି ଶ୍ୱଶୁର। ଚର୍ଚ୍ଚା, ଅଧାରେ ଅଟକିଛି ବର୍ଷା ରାଜଶ୍ରୀ ପୁନର୍ମିଳନର କାହାଣୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ସଜଡ଼ା। ଭୁବନେଶ୍ୱରରେ କଂଗ୍ରେସ ସମନ୍ୱୟ କମିଟି ବୈଠକ। ସାମିଲ ହେଲେ ତୁଙ୍ଗ ନେତା। ତିନୋଟି ସ୍ତରରେ ଗଠନ ହେବ ପଞ୍ଚାୟତ ନିର୍ବାଚନ କମିଟି। ରାତିର ସହରରେ ପଇଁତରା ମାରୁଛି ଜଙ୍ଗଲୀ ଭାଲୁ। କୋରାପୁଟ ଟାଉନରେ ଆତଙ୍କ। ଭୁବନେଶ୍ୱରରେ ପହଞ୍ଚିଲେ ଟ୍ରାଙ୍କୁଲାଇଜର ଟିମ୍। ଆଜି ରାତିରେ ଅପରେସନ ପିୟର। ଜିଏସଟି ବିଲ୍ରେ ମୋହର ମାରିଲେ ରାଷ୍ଟ୍ରପତି। 16ଟି ରାଜ୍ୟରେ ପାରିତ ପରେ ଅପେକ୍ଷା ଥିଲା ରାଷ୍ଟ୍ରପତିଙ୍କ ସ୍ୱୀକୃତିକୁ। 16ତମ ରାଜ୍ୟ ଭାବେ ଓଡ଼ିଶା ବି ଜଣାଇଥିଲା ସମର୍ଥନ। ଟିଭି ପରଦାରେ ଦାନ ମାଝୀ, ଡ୍ରଇଂ ରୁମ୍ରେ ନବୀନ। ଆଉଟଲୁକ୍ ମ୍ୟାଗାଜିନ୍ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଟୁନ। ଆରମ୍ଭ ହେଲା ସମାଲୋଚନା। ବିଜେଡିର ତୀବ୍ର ପ୍ରତିକ୍ରିୟା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ଏବେ ଯିବା ସମ୍ପୂର୍ଣ୍ଣ ସମ୍ବାଦକୁ। ପୁରୀ ଜିଲ୍ଲା ସତ୍ୟବାଦୀରେ ଅଘଟଣ। ସ୍କୁଲ କାନ୍ଥ ଭୁଶୁଡ଼ି ଜଣଙ୍କ ଜୀବନ ଯାଇଛି। 25ରୁ ଅଧିକ ଆହତ ହୋଇଛନ୍ତି। ସତ୍ୟବାଦୀ ବାସୁକେରା ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଥିବା ଏକ ପୁରୁଣା ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 16 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତର ଛାତ୍ରଛାତ୍ରୀଙ୍କୁ କ୍ୟାପିଟାଲ ଓ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସ୍କୁଲ ନିକଟ ଘରଟି ବିପଦ ସଂକୁଳ ଅବସ୍ଥାରେ ଥିଲା। ବାରମ୍ବାର ଏହାର ମରାମତି ନେଇ ଦାବି ହେଉଥିଲା। ସେପଟେ ସତ୍ୟବାଦୀ ଡାକ୍ତରଖାନାରେ ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ ପହଞ୍ଚିଛନ୍ତି, ଛାନଭିନ ଚଳାଇଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରେ ଅଘଟଣ। ସ୍କୁଲ କାନ୍ଥ ଭୁଶୁଡ଼ି ଜଣଙ୍କ ଜୀବନ ଯାଇଛି। 25ରୁ ଅଧିକ ଆହତ ହୋଇଛନ୍ତି। ସତ୍ୟବାଦୀ ବାସୁକେରା ସରସ୍ୱତୀ ଶିଶୁ ମନ୍ଦିରରେ କ୍ଲାସ୍ ଚାଲିଥିବା ବେଳେ ହଠାତ୍ ସ୍କୁଲ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। 30ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 16 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତର ଛାତ୍ରଛାତ୍ରୀଙ୍କୁ କ୍ୟାପିଟାଲ ଓ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସ୍କୁଲଟି ବିପଦସଂକୁଳ ଅବସ୍ଥାରେ ଥିଲା। ଏମିତିକି ବର୍ଷା ହେଲେ ସ୍କୁଲ ଘର ଭିତରେ ପାଣି ବର୍ଷେ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ସତ୍ୟବାଦୀ ଡାକ୍ତରଖାନାରେ ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ ପହଞ୍ଚି ଘଟଣାର ଛାନଭିନ ଚଳାଇଛନ୍ତି।
ଆମେ ସ୍କୁଲରୁ ଆସିବା ପାଇଁ ସାଇକେଲ କାଢୁଥିଲୁ, ଗୋଟେ କାନ୍ଥରେ ମାଡ଼ି ବସିଲା।
ସେଟା ହେଲା ପବ୍ଲିକ ପାଚେରୀ। ସେ ପାଚେରୀ ଆଜ୍ଞା ଲେଉଟ ଛୁଟି ହେଲା ସମୟରେ କିଛି ପିଲା ଯାଇକି ସାଇକେଲ ଆଣିଛନ୍ତି। ସାଇକେଲ ଆଣିଲା ଟାଇମରେ ସେ ପାଚେରୀଟା ଲେଉଟ ପଇଲା। ଲେଉଟ ମାନେ ହଠାତ୍ କିନା 20ରୁ 30 ଜଣ ପିଲା ପୁରା ମାନେ କାନ୍ଥ ମାଡ଼ି ବସିଛି।
ସେ ଭଙ୍ଗା ଘର ସାଇଡରେ ପିଲା ସାଇକେଲ ରଖିଥିଲେ। ସାଇକେଲ ପାଇଁ ଯେତେବେଳେ ପିଲା ଯାଇଛନ୍ତି, ସେଇ ଏକାଥରେ ପିଲା ଛୁଟି ହେବା ପରେ ପିଲା ସାଇକେଲ ପାଇଁ ଯାଇଛନ୍ତି। ସାଇକେଲକୁ ଯେମିତି ଧରିବା ପରେ ସେ କାନ୍ଥଟି ସମସ୍ତଙ୍କ ଉପରେ ପଡ଼ିଥିଲା।
ପ୍ରାୟ 25ରୁ 30 ଜଣ ସେଥିରେ ଆହତ ହେଇଛନ୍ତି। ଗୁରୁତର 5ରୁ 6 ଜଣ ଅଛନ୍ତି ଏବଂ ଜଣେ ଛାତ୍ର ବି ମୃତ୍ୟୁ ହେଇଛି ଏବଂ 2 ଜଣଙ୍କର ଅବସ୍ଥା ଟିକେ ଭଲ ନାହିଁ, ତାଙ୍କୁ କଟକ ରେଫର କରାଯାଉଛି।
ଏ ଅତ୍ୟନ୍ତ ଦୁଃଖାବହ ଘଟଣା। ଏ ଘଟଣା ଶୁଣିବା ପରେ ମୁଁ ଗଭୀର ଭାବରେ ମର୍ମାହତ। ଯେଉଁମାନେ ଏଥିରେ ଆହତ ହେଇଛନ୍ତି ସେମାନଙ୍କର କିଭଳି ତୁରନ୍ତ ଚିକିତ୍ସା ହେବ, ମୁଁ ଏବେ ଶୁଣିବା ମାତ୍ରେ ମୁଁ ସେଠି ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ।
ସମ୍ବଲପୁର ଠେମରା ହସ୍ପିଟାଲରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲରେ ନିଆଁ ଲଗାଇ ଦେଇଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରର ଜିପ୍ ସମେତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗୁରୁତର ରୋଗୀଙ୍କୁ ହସ୍ପିଟାଲ ନେବା ପରେ ସେଠାରେ ଚିକିତ୍ସା କରିବାକୁ କେହି ଡାକ୍ତର ନଥିବାରୁ ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା କରିଥିଲେ। ଗିରିପାଲିର ଗିରୀଶ ପଟେଲ ନାମକ ବ୍ୟକ୍ତି ବାଇକ୍ରେ ଯାଉଥିବା ସମୟରେ ଠେମରା ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଗିରୀଶକୁ ଠେମରା ମେଡିକାଲକୁ ନେଇଥିଲେ, କିନ୍ତୁ ମେଡିକାଲରେ ଡାକ୍ତର କିମ୍ବା ଆମ୍ବୁଲାନ୍ସ ନଥିଲା। ଏହା ଭିତରେ ଗିରୀଶଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମହାନଦୀ ବିବାଦ ଥମି ନଥିବା ବେଳେ ପୁଣି ମୁଣ୍ଡ ଟେକିଛି ପୋଲାଭରମ ବିବାଦ। ଓଡ଼ିଶାକୁ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ସାବତ ପୁଅ ସାଜିଛି ଓଡ଼ିଶା। ଆନ୍ଧ୍ରପ୍ରଦେଶର ସ୍ୱାର୍ଥ ଦୃଷ୍ଟିରୁ ପୋଲାଭରମ ପ୍ରକଳ୍ପର ନିର୍ମାଣ କ୍ଷମତା ରାଜ୍ୟ ସରକାରଙ୍କୁ ଦେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
We have further decided that on behalf of the central government, we will authorize the state government to do the construction part because the state has an interest in the project. Now, this is a very major announcement because Polavaram was one of the issues which was concerned with the act itself. And from the date when it is declared a national project, its entire funding would be as of 1/4/2014, whatever is the funding fixed will be met by the central government.
ଏହି ଘୋଷଣା ଦ୍ୱାରା କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ ନିର୍ମାଣ ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କୁ କ୍ଷମତା ଦେଇଛନ୍ତି। ଏଥିସହ କହିଛନ୍ତି, ପ୍ରକଳ୍ପ ନିର୍ମାଣ ବାବଦରେ ପୁରା ଖର୍ଚ୍ଚ ଏଣିକି କେନ୍ଦ୍ର ସରକାର ଦେବେ। ଖାଲି ଏତିକି ନୁହେଁ, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଏହା ଆନ୍ଧ୍ରପ୍ରଦେଶର ସ୍ୱାର୍ଥକୁ ଦେଖି କରାଯାଉଛି। ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର କେବଳ କଣ ଆନ୍ଧ୍ରପ୍ରଦେଶର ସ୍ୱାର୍ଥକୁ ଦେଖି ଓଡ଼ିଶାକୁ ଭୁଲିଯିବେ?
ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି ପୋଲାଭରମ ଉପରେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ପ୍ରତି ଇଏ କେନ୍ଦ୍ର ଅବହେଳାର ଅନ୍ୟ ଏକ ନମୁନା, ଜ୍ୱଳନ୍ତ ଉଦାହରଣ।
କଥା ହେଉଛି, ବର୍ତ୍ତମାନ ମୋତେ ଲାଗୁଛି ଯେମିତି ବିଜୁ ଜନତା ଦଳ ପୋଲାଭରମ ପ୍ରୋଜେକ୍ଟ ବାବଦରେ କିଛି ଜାଣେ ନା, ତାର ସ୍ଥିତି ଅବସ୍ଥିତି ବାବଦରେ ତାର କୌଣସି ଜ୍ଞାନ ନାହିଁ। କାହିଁକି ଯାହା ଯଦି ଥାନ୍ତା ତାହେଲେ ବର୍ତ୍ତମାନ ଏ ପାଟିତୁଣ୍ଡ ସେ କରନ୍ତା ନାହିଁ।
ଆନ୍ଧ୍ରପ୍ରଦେଶରେ ନିର୍ମାଣାଧୀନ ଏହି ବୃହତ୍ ପ୍ରକଳ୍ପ ଓଡ଼ିଶାର ଏକ ବଡ଼ କ୍ଷତି ଘଟାଇବାର ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ଆକଳନ ଅନୁସାରେ ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର 15ଟି ରାଜସ୍ୱ ଗ୍ରାମ କ୍ଷତିଗ୍ରସ୍ତ ହେବା ସହ 6818ଟି ପରିବାର ବିସ୍ଥାପିତ ହେବେ। ପ୍ରାୟ 2000ରୁ ଅଧିକ ହେକ୍ଟର ଜମି ଜଳମଗ୍ନ ହେବ। ପ୍ରଶ୍ନ ଉଠୁଛି, ଏଭଳି କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ପ୍ରତି କେନ୍ଦ୍ର ସରକାର କେମିତି ଆଖି ବୁଜିଦେବେ?
ଯଦି ପୋଲାଭରମ ପ୍ରୋଜେକ୍ଟ ହେବ, ଓଡ଼ିଶାରେ ବହୁତ କ୍ଷତି ହେବ ଏବଂ ହଜାର ହଜାର ପରିବାର ବିସ୍ଥାପିତ ହେବେ ଏବଂ ଖାଲି ଓଡ଼ିଶାରେ ନୁହଁ, ଛତିଶଗଡ଼ରେ ମଧ୍ୟ ବିସ୍ଥାପିତ ହେବେ। ଯେହେତୁ ଛତିଶଗଡ଼ ବିଜେପି ସରକାର, ସେ ଚୁପଚାପ କରି ବସିଛନ୍ତି, କିନ୍ତୁ ଆମର ଏଠି ଦାବି ହେଉଛି ସେ ବନ୍ଦ ହେବା ଦରକାର।
ରାଜ୍ୟ ସରକାର ସେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷକୁ, ଓଡ଼ିଶାର ଯୁକ୍ତିକୁ ଠିକ୍ଠାକ୍ ଭାବରେ ରଖନ୍ତୁ। ସୁପ୍ରିମକୋର୍ଟରେ ମଧ୍ୟ ଏ ବିଷୟ ଆଗାମୀ ଦିନରେ ବିଚାରକୁ ଆସିବ। ସେ ସମୟରେ ମଧ୍ୟ ଓଡ଼ିଶାର ଯୁକ୍ତିକୁ ଗ୍ରୀନ୍ ଟ୍ରିବ୍ୟୁନାଲରେ, ସୁପ୍ରିମକୋର୍ଟରେ ଏବଂ କେନ୍ଦ୍ର ସରକାର ପାଖରେ ରାଜ୍ୟ ସରକାର ଉପସ୍ଥାପନା କରନ୍ତୁ।
ନିକଟରେ କେନ୍ଦ୍ର ସରକାରଙ୍କ ପ୍ରଦୂଷଣ ବିଭାଗ ପୋଲାଭରମ ପ୍ରକଳ୍ପ ନେଇ ସମ୍ପୃକ୍ତ ଅଞ୍ଚଳରେ ଗ୍ରାମସଭା କରାଯିବା ନେଇ ପ୍ରଶ୍ନ ଉଠାଇଛି। ସେପଟେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଏଭଳି ପରିସ୍ଥିତିରେ ତରବରିଆ ଭାବେ ଆନ୍ଧ୍ରପ୍ରଦେଶ ସପକ୍ଷରେ କେନ୍ଦ୍ର ସରକାରଙ୍କ ଏକ ବଡ଼ ପଦକ୍ଷେପ ଓଡ଼ିଶାକୁ ଝଟକା ଦେଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲାରେ ଜଣେ ଉଚ୍ଚପଦସ୍ଥ ବ୍ୟାଙ୍କ ଅଫିସରଙ୍କ ପତ୍ନୀଙ୍କୁ ହତ୍ୟା। ଗତକାଲି ସନ୍ଧ୍ୟାରେ ଘର ଭିତରେ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଖବର ପାଇ ପୁଲିସ କିଏ ଓ କାହିଁକି ହତ୍ୟା କଲା ତାର ଉତ୍ତର ଜାଣିବାକୁ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ମହିଳାଙ୍କ ମାଙ୍କ ବୟାନ ଘଟଣାକୁ ରହସ୍ୟ ଭିତରକୁ ଟାଣି ନେଇଛି। ତେବେ ଏହା ପଛରେ ଏକ ଅବୈଧ ପ୍ରେମ ସମ୍ପର୍କର କରୁଣ କାହାଣୀ ଲୁଚି ରହିଥିବା ପୁଲିସର ପ୍ରାଥମିକ ତଦନ୍ତ ଜାଣିପାରିଛି।
ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ଚାଞ୍ଚଲ୍ୟ, ସାହି ପଡ଼ିଶାରେ ଆତଙ୍କ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ି ରହିଛି ମହିଳାଙ୍କ ମୃତଦେହ। ଷ୍ଟେଟ୍ ବ୍ୟାଙ୍କର ଡେପୁଟି ମ୍ୟାନେଜର କମଳ ଓରାମଙ୍କ ପତ୍ନୀ ଜାନକୀ ଓରାମଙ୍କୁ ନିର୍ମମ ହତ୍ୟା। ଗତକାଲି ସନ୍ଧ୍ୟାରେ କମଳ ବ୍ୟାଙ୍କରୁ ଘରକୁ ଫେରିବା ପରେ ପତ୍ନୀଙ୍କ ମୃତ୍ୟୁ ସମ୍ପର୍କରେ ଜାଣିଥିଲେ। ତେବେ କିଏ ଓ କାହିଁକି ମାରିଲା ଜାନକୀଙ୍କୁ?
ହେଲେ ଗୋଟେ ଲାଇଟ୍ ଜଳୁଥିଲା ଆମ ଘରର ସେ ବେଡରୁମ୍ର, ଆଉ ବାକି ସବୁ ବନ୍ଦ ଥିଲା। ଆଉ ମୁଁ ଗଲି ସେପଟେ, ଦେଖିଲି ସେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛି।
ଜାନକୀଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛି 25 ଦିନର ଝିଅ। ପଡ଼ିଶା ଘରର ମହିଳାଙ୍କ କୋଳରୁ କୋଳ ହେଉଛି ମା ଛେଉଣ୍ଡ। ସେପଟେ 11 ବର୍ଷର ବଡ଼ ଝିଅ ଅଛି ମାମୁଁ ଘରେ। ତେବେ କିଏ ଓ କାହିଁକି ମାରିଲା ଜାନକୀଙ୍କୁ? କାଳ ହୋଇଛି କି ଘରୋଇ କଳି? ଝିଅର ମୃତ୍ୟୁ ଖବର ପାଇବା ପରେ ବାପଘର ଲୋକେ ଆସିଛନ୍ତି, ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି ଝିଅର ମୃତ୍ୟୁ କଥାକୁ। କାରଣ ବିବାହ ପରଠାରୁ ଶ୍ୱଶୁର ଘରେ ନିର୍ଯାତନା ସହି ଆସୁଥିଲା ଝିଅ।
ଡାଉଟ ମାନେ ମରେଇ ଦେଇଛନ୍ ଆଜ୍ଞା।
ସେ ଅମିତ ପିଟିଛେ, ତାର ମା ଏଇଟା କରିଛେ ଆଜ୍ଞା। ମୋର୍ ଝିଅକେ ମୂଳରୁ ଅହଙ୍କାର, ସେନ ବି ରହି ନାଇଁ ଦେଲେ, ଇନ ଆନିଦେଲୁ ଯେ ବି ଇନକେ ପଠେଇ ଦିଏ ତାର ପୁଅକେ ଯେ ଇନ ବି ମାରପିଟ କରିଛେ। ହେ ମରେଇଥିବା ଆଜ୍ଞା, ନହେଲେ ନିଜେ ଆସିକରି ମାରିଥିବା, ଆର୍ ଅଲଗା କେହି ନାହିଁ, ଆର୍ କେହି ଶତ୍ରୁ ନାହିଁ।
ବଡ଼ ଅଫିସରଙ୍କ ଘରେ ଲୁଚି ରହିଛି କି ବଡ଼ କାହାଣୀ? ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି କି ଜାନକୀଙ୍କୁ? କାରଣ ମାଙ୍କ ବୟାନ ହତ୍ୟା ଘଟଣାକୁ କିଛି ଭିନ୍ନ ଇଙ୍ଗିତ ଦେଉଛି। ଯଦିଓ ସତମିଛ ଜଣାପଡ଼ିନି, ତେବେ କୁହାଯାଉଛି ବଡ଼ ଯାଆଙ୍କ ପ୍ରେମରେ ପଡ଼ିଥିଲେ ଜାନକୀଙ୍କ ସ୍ୱାମୀ, ଆଉ ଭାଉଜ ଓ ଦିଅରଙ୍କ ଅବୈଧ ପ୍ରେମର ଏ ହେଉଛି ପରିଣତି।
ଇନଭେଷ୍ଟିଗେସନ ଚାଲିଛି, ଯାହା ଜଣାପଡ଼ିବ ଇନକ୍ୱେଷ୍ଟ, ଯାହା ସେ ସ୍ତ୍ରୀ ଲୋକ ଜାନକୀ ଓରାମଙ୍କର ବାଁ ପଟ ଗଳାଟା କଟା ହେଇଛି।
ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ଦାମ୍ପତ୍ୟ ଜୀବନର ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ବର୍ଷା ସୋନି ଚୌଧୁରୀ। ଜନ୍ମଦିନକୁ ଧୁମଧାମରେ ପାଳିବା, ପୁଣି ଥରେ ଶ୍ୱଶୁର ଘରକୁ ଫେରିଯିବାକୁ ସଜବାଜ ଚାଲିଛି। ତେବେ ଜନ୍ମଦିନରେ ସ୍ୱାମୀଙ୍କ ଉପସ୍ଥିତି ଓ ଶ୍ୱଶୁରଙ୍କ ଅନୁପସ୍ଥିତି ବାଲେଶ୍ୱରରେ ଚର୍ଚ୍ଚା ସୃଷ୍ଟି କରିଛି। କାରଣ 3 ବର୍ଷର ଆଇନ ଯୁଦ୍ଧ ପରେ 3 ମାସ ତଳେ ଯେବେ ରାଜଶ୍ରୀ ଓ ବର୍ଷା ସୋନି ଏକାଠି ହୋଇଥିଲେ, ସେତେବେଳେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଆସିନଥିଲେ ପୁଅ ବୋହୂଙ୍କୁ ଶୁଭେଚ୍ଛା ଦେବା ପାଇଁ।
ରଙ୍ଗୀନ ମାହୋଲରେ ରଙ୍ଗୀନ ଶାଢ଼ୀ ପିନ୍ଧି ଝଲସି ଉଠୁଛନ୍ତି ବର୍ଷା ସୋନି। ପତ୍ନୀଙ୍କୁ ମ୍ୟାଚ୍ କରି ପତି ରାଜଶ୍ରୀ ମଧ୍ୟ ନାଲି ରଙ୍ଗର କୁର୍ତ୍ତାରେ ନିଜକୁ ସଜାଇଛନ୍ତି। କାରଣ ଦୀର୍ଘ 3 ବର୍ଷର ବାଦ ବିବାଦ ଓ ବିଚ୍ଛେଦ ପରେ ପ୍ରଥମ ଥର ପାଇଁ ନିଜ ପତ୍ନୀଙ୍କ ଜନ୍ମଦିନ ପାଳନ ଚାଲିଛି। ଭୋଜି ଭାତରେ ଆପ୍ୟାୟିତ କରିବାକୁ ପରିବାର ସଦସ୍ୟଙ୍କ ସହ ସହରର ଅନେକ ବିଶିଷ୍ଟ ଓ ଜଣାଶୁଣା ବ୍ୟକ୍ତିଙ୍କୁ ବି ନିମନ୍ତ୍ରଣ କରାଯାଇଛି। ଝିଲମିଲ ଆଲୁଅ, ହାଲକା ହାଲକା ସଙ୍ଗୀତର ମୂର୍ଚ୍ଛନା ଭିତରେ ବର୍ଷା କାଟିଛନ୍ତି ତାଙ୍କ ବର୍ଥଡେ କେକ୍। ଖୁବ୍ ଖୁସିରେ ଉଭୟ ଉଭୟଙ୍କୁ ଖୁଆଇଛନ୍ତି କେକ୍। ହେଲେ ଏ ଖୁସିର ମାହୋଲ ଭିତରେ ସନ୍ଦେହର ପ୍ରଶ୍ନ ଉଠାଇଛି ବର୍ଷାଙ୍କ ଶାଶୁ ଶ୍ୱଶୁରଙ୍କ ଅନୁପସ୍ଥିତି। କାରଣ ବୋହୂର ଜନ୍ମଦିନରେ ସାମିଲ ନ ହୋଇ ଦିଲ୍ଲୀ ଯାଇଛନ୍ତି ରଘୁନାଥ ଓ ତାଙ୍କ ପତ୍ନୀ। ଠିକ୍ ଏମିତି ହୋଇଥିଲା ବର୍ଷା ଓ ରାଜଶ୍ରୀଙ୍କ ପୁନର୍ମିଳନ ଦିନ। ରାଜଧାନୀରେ ସମସ୍ତଙ୍କ ଗହଣରେ ବର୍ଷା ରାଜା ଏକାଠି ହୋଇଥିଲେ। ହେଲେ ଶ୍ୱଶୁର ରଘୁନାଥ ମହାନ୍ତି କିନ୍ତୁ ବାଲେଶ୍ୱରରେ ଥାଇ ବି ଆସିନଥିଲେ।
ଗୁରୁଜନ ହିସାବରେ, ବାପା ହିସାବରେ, ଶ୍ୱଶୁର ହିସାବରେ ନିଶ୍ଚିତ ଭାବରେ ମୋର ଆଶୀର୍ବାଦ ରହିଛି ଏବଂ ପରସ୍ପର ଦୁଇ ଜଣ ବିଶ୍ୱାସ ଏବଂ ଭରସା ଦୁଇ ଜଣଙ୍କ ଭିତରେ ରହୁ, ତାହେଲେ ତାଙ୍କର ସାଂସାରିକ ଜୀବନ ସୁଖମୟ ହେବ।
କୁହାଯାଉଥିଲା ଭୁବନେଶ୍ୱର ଏହି ପୁନର୍ମିଳନ ଘୋଷଣା ପରେ ବର୍ଷା ନିଜ ପୁରୁଣା ଠିକଣାକୁ ଫେରିଯିବେ। ହେଲେ ଏପର୍ଯ୍ୟନ୍ତ ବର୍ଷାଙ୍କ ପାଦ ପଡ଼ିନି ବାଲେଶ୍ୱର ସ୍ଥିତ ନିଜ ଶ୍ୱଶୁର ଘରେ। ତେଣୁ ପୁନର୍ମିଳନର କାହାଣୀ ଏବେ ବି ଅଧୁରା ଥିଲା ଭଳି ଜଣାପଡୁଛି। ବାଲେଶ୍ୱରରୁ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ କଂଗ୍ରେସର ସମନ୍ୱୟ କମିଟି ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ଶାସକ ବିଜେଡି ଏବଂ ବିରୋଧୀ ବିଜେପିକୁ ଘେରିବା ସହ ଲୋକଙ୍କ ପାଖରେ ପହଞ୍ଚିଥିବା ପାଇଁ ତିଆରି ହୋଇଛି ମେଗା ପ୍ଲାନ୍। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତିନୋଟି ସ୍ତରରେ ଗଠନ ହେବ ପଞ୍ଚାୟତ ନିର୍ବାଚନ କମିଟି। ପ୍ରଦେଶ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଏହି କମିଟି ନିର୍ବାଚନର ରୂପରେଖ ପ୍ରସ୍ତୁତ କରିବ। ସେହିପରି ରାଜ୍ୟ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଇସ୍ତାହାର କମିଟି ଗଠନ କରାଯିବ। ଏହି କମିଟି ପ୍ରତି ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସ୍ଥାନୀୟ ପ୍ରସଙ୍ଗ ନେଇ ଇସ୍ତାହାର ପ୍ରକାଶ କରିବ। ଏହିସବୁ କମିଟିର କାର୍ଯ୍ୟକୁ ତଦାରଖ କରିବା ପାଇଁ ଗଠନ ହେବ ଟାସ୍କଫୋର୍ସ କମିଟି। ସେହିପରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଘେରିବାକୁ ସମନ୍ୱୟ କମିଟି ବୈଠକ ପ୍ରସ୍ତୁତ ହୋଇଛି ରଣନୀତି।
ନଗଡ଼ାର ଅପପୁଷ୍ଟି ଏବଂ ଦାନମାଝୀ ଘଟଣାକୁ ପୃଷ୍ଠଭୂମିରେ ରଖି ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 19 ତାରିଖରେ ରାଜ୍ୟର ପ୍ରତି ବ୍ଲକ ସ୍ତରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ସମ୍ମୁଖରେ ଧାରଣା ଦେବ ଦଳ। ସେହିପରି ଅକ୍ଟୋବର ପ୍ରଥମ ସପ୍ତାହରେ ଜଳ ଚେତନା ଯାତ୍ରା କରିବ କଂଗ୍ରେସ। ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଜଳ ଚେତନା ଯାତ୍ରା କରିବ ଦଳ। ଏଥିରେ ମହାନଦୀକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଆଭିମୁଖ୍ୟ ଲୋକଙ୍କ ସାମ୍ନାରେ ଦଳ ରଖିବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ସାମଗ୍ରିକ ଭାବରେ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ପ୍ରଦେଶ ପଞ୍ଚାୟତ ନିର୍ବାଚନ କମିଟି ଗଠିତ ହେବ। କଂଗ୍ରେସ ଦଳର ଇସ୍ତାହାର ରାଜ୍ୟବାସୀମାନଙ୍କ ପାଇଁ, ମତଦାତାମାନଙ୍କ ପାଇଁ ଇସ୍ତାହାର ପ୍ରସ୍ତୁତ ଏବଂ ସଂକଳନ କରିବା ପାଇଁ ରାଜ୍ୟ ସ୍ତରରେ ଏକ ଇସ୍ତାହାର କମିଟି ଗଠନ କରାଯିବ। ବ୍ଲକ ସ୍ତରରେ ମଧ୍ୟ ସ୍ଥାନୀୟ ପ୍ରସଙ୍ଗକୁ ଆଧାର କରି କଂଗ୍ରେସର ଆଭିମୁଖ୍ୟକୁ ବ୍ୟକ୍ତ କରି ଇସ୍ତାହାର ପ୍ରସ୍ତୁତ କରାଯିବ। ବ୍ଲକ ସ୍ତରରେ ମଧ୍ୟ ଇସ୍ତାହାର କମିଟି ଗଠନ କରାଯିବ। ରାଜ୍ୟର 30ଟି ଯାକ ଜିଲ୍ଲାରେ ଦଳ ପକ୍ଷରୁ ନିର୍ବାଚନ ଦାୟିତ୍ୱ ତଦାରଖ କରିବା ପାଇଁ ବରିଷ୍ଠ ନେତୃବୃନ୍ଦଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ନ୍ୟସ୍ତ କରାଯିବ।
ଓସ୍କାର ମୁଖ୍ୟ ପ୍ରଭାସ ରାଉତଙ୍କୁ 9 ଦିନିଆ ରିମାଣ୍ଡରେ ନେବ ଗୁଜରାଟ ପୁଲିସ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଗୁଜରାଟରେ କମ୍ପାନୀର ଠକେଇ ନେଇ ପଚରାଉଚରା କରିବ ପୁଲିସ। ତେବେ ପ୍ରଶ୍ନ ଉଠୁଛି, ଗୁଜରାଟ ପୁଲିସର ତଦନ୍ତ ପରିସରକୁ ଆସିବେ କି ଓଲିଉଡ କଳାକାର? ପୋଲିସ ସେମାନଙ୍କୁ ଗୁଜରାଟ ଡାକିବ କି? ସେପଟେ ଠକେଇ ନେଇ ଓଲିଉଡ ସେଲିବ୍ରିଟି ଦାୟୀ ବୋଲି ଅଭିଯୋଗ କରିଛନ୍ତି ଜମାକାରୀ। କହିଛନ୍ତି, ପ୍ରଭାସଙ୍କ ଭଳି କଳାକାରଙ୍କୁ ବି ଜେରା କରାଯିବା ଆବଶ୍ୟକ।
ରିମାଣ୍ଡରେ ଚିଟ୍ଫଣ୍ଡ ଖଳନାୟକ ଓସ୍କାର ମୁଖ୍ୟ ପ୍ରଭାସ ରାଉତଙ୍କୁ ଜେରା କରିବ ଗୁଜୁରାଟ ପୋଲିସ। 9 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଚିଟ୍ଫଣ୍ଡ ସ୍ୱତନ୍ତ୍ର କୋର୍ଟ। ଏହାପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ପ୍ରଶ୍ନ ଉଠୁଛି, ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ ବେଳେ ଗୁଜୁରାଟ ପୋଲିସର ଆଭିମୁଖ୍ୟ କଣ ରହିବ? ପୋଲିସ ସ୍କାନରରେ ଆସିବେ କି ଓଲିଉଡ କଳାକାର? ଓସ୍କାରର ବ୍ରାଣ୍ଡ ଆମ୍ବାସାଡର ସାଜିଥିବା ଓଲିଉଡ ଷ୍ଟାରଙ୍କୁ ଜେରା କରାଯିବ କି? ଓସ୍କାର ପାଇଁ ପ୍ରଚାର କରିଥିବା ଓଡ଼ିଆ ଅଭିନେତା ଅଭିନେତ୍ରୀଙ୍କୁ ପୋଲିସ ଗୁଜୁରାଟ ଡାକିବ କି?
ଗରିବ ଟଙ୍କା କେମିତି ଫେରି ପାଇବେ, ମୁଁ ସେଇ ଗୋଟିଏ ନିବେଦନ କରୁଛି। ଆଉ ସେ ଫିଲ୍ମ ଷ୍ଟାର ହୁଅନ୍ତୁ, ନେତା ମନ୍ତ୍ରୀ ହୁଅନ୍ତୁ, ଯାହାହେଲେ ମଧ୍ୟ ଗରିବ ଲୋକର ଟଙ୍କା କେମିତି ଯେତେ ଶୀଘ୍ର ପାଇବେ, ମୁଁ ସେଇ ଗୋଟିକ ପ୍ରାର୍ଥନା କରୁଛି।
ଓଡ଼ିଶାରେ ଗଢ଼ିଥିଲା, ଗୁଜୁରାଟରେ ବଢ଼ିଥିଲା। କମ୍ପାନୀର ଟାର୍ଗେଟରେ ଥିଲେ ଗୁଜୁରାଟରେ ଥିବା ଓଡ଼ିଆ ପରିବାର। ଟଙ୍କା ଆଦାୟ ପାଇଁ ଓସ୍କାର ବାଛିଥିଲା ଓଲିଉଡ ଷ୍ଟାରଙ୍କୁ, ଆଉ କମ୍ପାନୀ ପାଇଁ ବ୍ରାଣ୍ଡ ପ୍ରମୋସନ କରିଥିଲେ ଏହି ଓଡ଼ିଆ କଳାକାର, ଯାହାଙ୍କ କଥାରେ ପଡ଼ି ଟଙ୍କା ଲଗାଇଥିଲେ ଜମାକାରୀ।
ମନ୍ତ୍ରୀମାନେ, ନେତାମାନେ କୋଟି କୋଟି ଟଙ୍କା ଏଥିରୁ ହଡପ କରିଛନ୍ତି। ସେମାନଙ୍କୁ ଯୋଉ କ୍ରାଇମବ୍ରାଞ୍ଚ ଡାକିକିରି ଯେତେ ଶୀଘ୍ର ତଦନ୍ତ କରିକିରି ଗରିବ ଲୋକର ଟଙ୍କା ଦିଆଯାଉ, ନାହିଁ ଯଦି ବୋଲେ ସେମାନଙ୍କୁ ଯେତେ ଶୀଘ୍ର ଗିରଫ କରାଯାଉ।
ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟରୁ କମ୍ପାନୀ 230 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। 2013ରୁ 2015 ମଧ୍ୟରେ କେବଳ ଗୁଜୁରାଟରୁ 100 କୋଟି ଟଙ୍କା ଆଦାୟ କରିଥିଲା ଓସ୍କାର ଗ୍ରୁପ। ଗୁଜୁରାଟର ବିଭିନ୍ନ ସ୍ଥାନରେ କମ୍ପାନୀ ଖୋଲିଥିଲା ଶାଖା। ତେବେ ପରେ କମ୍ପାନୀ ଅଫିସ ଗୁଡ଼ିକରେ ତାଲା ପଡ଼ିବା ପରେ ଲୋକେ ଜାଣିଥିଲେ ଟଙ୍କା ନେଇ ସଂସ୍ଥା ପାର ହୋଇଯାଇଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ସହର ଭିତରେ ଭାଲୁ। ଜନବସତିରେ ଖୁଲମଖୁଲା ବୁଲୁଛି ଦୁଇଟି ଜଙ୍ଗଲୀ ଭାଲୁ। ଭାଲୁଙ୍କୁ ଧରିବା ପାଇଁ କୋରାପୁଟ ସହରରେ 4 ଦିନ ହେଲା ଆତଙ୍କ ସୃଷ୍ଟି ହୋଇଛି। ଫଳରେ ଭୟଭୀତ ହୋଇପଡ଼ିଛନ୍ତି ସହରବାସୀ। ଭାଲୁକୁ କାବୁ କରିବାକୁ ପହଞ୍ଚିଛି ଟ୍ରାଙ୍କୁଲାଇଜର ଟିମ୍।
ସହର ମୁହାଁ ଭାଲୁ, ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ କୌଣସି ଚିଡ଼ିଆଖାନା ଭିତରର ନୁହେଁ, ଏ ଦୃଶ୍ୟ ହେଉଛି ସହରର।
ରାତି ସାରା ନିର୍ଭୟରେ ଗଳିକନ୍ଦିରେ ଦୁଆର ଦୁଆର ଘୁରି ବୁଲୁଛି ଭାଲୁ। ଭାଲୁର ଏପରି ଅବାଧ ଚଳପ୍ରଚଳକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସହରବାସୀ।
କୋରାପୁଟ ମେନ୍ ଟାଉନଟା, ଟାଉନ ଥାନାରେ ବି ଯାଇଥିଲା ଭାଲୁଟା। ହଁ, ଚାରିଆଡେ ବୁଲୁଛି ଆଉ 4 ଦିନ ହେଲା ବୁଲୁଛି। ଆଉ ଇଏ ଗୋଟେ ହୋମଗାର୍ଡ ବି ଗୋଡେଇଲା ଆଉ ଗାଈ ଗୋରୁ ବି ଗୋଡଉଛି। ହଁ, ଭୟ ଆଉ ଟାଉନ ଭିତରେ ଯଦି ଭାଲୁ ଯଦି ଆସୁଛି ବୋଲେ ଆଉ ଭୟ ଆଗା ନା ଆଉ।
ସେପଟେ ଭାଲୁକୁ କାବୁ କରିବାକୁ ଲାଗି ପଡ଼ିଛନ୍ତି ବନ ବିଭାଗ କର୍ମଚାରୀ ଓ ପୋଲିସ। ହେଲେ ଭାଲୁକୁ କାବୁ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି ଟ୍ରାଙ୍କ୍ୟୁଲାଇଜର ଟିମ୍। ରାତିରେ ଭାଲୁର ଗତିବିଧିକୁ ନିରୀକ୍ଷଣ କରି ଭାଲୁକୁ ଟ୍ରାଙ୍କ୍ୟୁଲାଇଜ କରାଯିବ। ତେବେ ଏହି ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ଅନୁରୋଧ କରିଛି ବନ ବିଭାଗ।
ଆମ ବାସସ୍ଥାନକୁ ସେମାନେ ଯେତେବେଳେ ଆସୁଥାଏ, ଆମେ ବହୁତ ଆତଙ୍କିତ ହେଇପାରୁଛୁ। ମାତ୍ର ଏଇ ଯୋଉ ଭାଲୁଟି ସହର ଭିତରେ ପ୍ରବେଶ କରିଛି, କିଛି ଦିନ ପୂର୍ବରୁ ଏଗୁଡ଼ିକ ଆମ ରେଞ୍ଜ ଅଫିସ ଦେଇକି ମଧ୍ୟ ଏ ଭାଲୁଟିକୁ ଆମେ ଟ୍ରେସ୍ ଆଉଟ୍ କରିଥିଲୁ ସିସିଟିଭି କ୍ୟାମେରାରେ। ଭାଲୁଟି ସେ ଆଦୌ ଆଗ୍ରେସିଭ ନାହିଁ, ବହୁତ ଇନୋସେଣ୍ଟ ବିହେଭିୟର ତାର। ଆଉ ତାକୁ ଜଙ୍ଗଲ ଭିତରକୁ ଧୀରେ ଧୀରେ ଆମେ ସମସ୍ତେ ସାହାଯ୍ୟ କରିକି ଘଉଡ଼େଇବାକୁ ଚେଷ୍ଟା କରିବା।
କୋରାପୁଟରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାହାଣ୍ଡିର ଦାନମାଝୀ ସ୍ତ୍ରୀର ଶବକୁ କାନ୍ଧରେ ବୋହିବା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାର୍ଟୁନ କରିଛି ଜାତୀୟ ପତ୍ରିକା ଆଉଟଲୁକ୍। ପତ୍ରିକାର ଗୋଟିଏ ପୃଷ୍ଠାରେ ଦାନମାଝୀ ସ୍ତ୍ରୀର ଶବକୁ କାନ୍ଧରେ ବୋହି ନେଉଥିବାର ଦୃଶ୍ୟର କାର୍ଟୁନ ରହିଛି। ସେହି ସମାନ ପେଜ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭ୍ୟାସକୁ କାର୍ଟୁନ କରାଯାଇଛି। ଆଉ ସେଠାରେ ଗୋଟିଏ କୋଟେସନ ଲେଖିଛି ଆଉଟଲୁକ୍, ଯେଉଁଥିରେ ଉଲ୍ଲେଖ ଅଛି ଯେ କାହିଁକି ସେମାନେ ବିବାହ କରୁଥିଲେ, ଯଦି ବାହା ହୋଇ ନଥାନ୍ତେ ତେବେ ଖୁସି ରହିଥାନ୍ତେ। ଆଉଟଲୁକ୍ରେ ଏଭଳି କାର୍ଟୁନ ପ୍ରକାଶ ପାଇବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ଦଳର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଶସ୍ତା ମାର୍କେଟିଂ ପାଇଁ ପତ୍ରିକା ଏଭଳି ଉଦ୍ୟମ କରୁଛି। ପଛୁଆ ଅଞ୍ଚଳରେ ବିକାଶ ପାଇଁ ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି, ଆଉ ସେସବୁ ଯୋଜନାରେ ମୁଖ୍ୟମନ୍ତ୍ରୀ ନିଜେ ଅନ୍ତର୍ଭୁକ୍ତ ରହୁଛନ୍ତି। ଦାନମାଝୀଙ୍କ ଘଟଣାକୁ ନେଇ ଜାତୀୟ ପତ୍ରିକା ନିଜର ମାର୍କେଟିଂ ପାଇଁ ଏଭଳି ଅପଚେଷ୍ଟା କରୁଛି।
ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ଗୋଟେ ଇଂରେଜୀ ପତ୍ରିକା ବାହାରୁଥିଲା ଶଙ୍କର୍ସ ୱିକଲି। ଶଙ୍କର ବୋଲି ଜଣେ କାର୍ଟୁନିଷ୍ଟ ଏପରି ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ପଣ୍ଡିତ ନେହେରୁଙ୍କ ମଧ୍ୟ କାର୍ଟୁନ କରୁଥିଲା ଏବଂ ସେ କାର୍ଟୁନ ପେପର ବହୁତ ମାର୍କେଟରେ କରୁଥିଲା। ଆଜିକାଲି ମିଡ଼ିଆ ମାନେ ଗୋଟିଏ ଛୋଟ ଇସ୍ୟୁ ପଡ଼ିଲେ ତାକୁ କାର୍ଟୁନ କରିବା ହେଉଛି ତାଙ୍କର କାମ, ଯଦ୍ୱାରା ତାଙ୍କ ପେପର ସେଲ୍ ହେବ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ନମସ୍କାର।